ଗୁରୁଦତ୍ତ ନାମ ସ୍ୱାମୀ ଗୁରୁପାଦ ବ୍ରହ୍ମବଧୂତ ସୁକାନ୍ତ ଦାସୀ ମହାରାଜ। ମୋର ଜନ୍ମସ୍ଥାନ ଖଣ୍ଡସାହି ବାସୁଦେବ ଆଶ୍ରମ। ଆମେ ଗିରି ସମ୍ପ୍ରଦାୟର। ତେଣୁ ମୋର ଗୁରୁଦେବ ଏଇଠି ଥିଲେ ଯେତେବେଳେ ମୁଁ ବାବାଜୀ ହେଇଥିଲି, ବ୍ରହ୍ମବଧୂତ ବାସୁଦେବ ଦାସ, ସେ ମୋତେ ଦୀକ୍ଷା ଦେଇଥିଲେ। ତାପରେ ମୁଁ ସନ୍ନ୍ୟାସୀ ହେଲା ପରେ ଗିରୀଶ ଗିରି ମହାରାଜଙ୍କ ଠାରୁ ମୁଁ ସନ୍ନ୍ୟାସୀ ତ।
କେତେ ବର୍ଷ ବାବା ସନ୍ନ୍ୟାସୀ?
ମୋର ସନ୍ନ୍ୟାସୀ ଆଜିକୁ 30 ବର୍ଷ ହେବ।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜି ମୁଁ ଏଇଭଳି ଯଜ୍ଞ ବହୁତ ଆଡ଼େ କରିଆସିଛି। ଜାଫରାବାଦରେ କରିଛି, ଟାଙ୍ଗି ଚୌଦ୍ୱାରରେ କରିଛି, ଜୋବରା ତତ୍ତ୍ୱପଟରେ କରିଛି, ଆମର କଟକ ଜରିପଡ଼ାରେ କରାଯାଇଛି, ଆଳିରେ କରାଯାଇଛି, ଏମିତି ପ୍ରତ୍ୟେକ ସ୍ଥାନରେ କରାଯାଇଛି। ଉଦ୍ଦେଶ୍ୟ ହେଉଛି କ'ଣ ନା ସ୍ୱଧର୍ମ ମହାସଭା। ଆମର ଆଶ୍ରମ ନାଁ ହେଉଛି ପଞ୍ଚସଖା ସତ୍ୟ ପ୍ରତିଷ୍ଠା ସ୍ୱଧର୍ମ ମହାସଭା। ଏଇ ସ୍ୱଧର୍ମ ମହାସଭାରେ ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ଆମ ସମସ୍ତେ ଭାଇ ଭାଇ, ବସୁଧୈବ କୁଟୁମ୍ବକମ୍। ଏଇ ବିଚାରରେ ଆମେ ଏଇ ସଭା ଗୁଡ଼ିକ କରିଆସିଛୁ।
ଏଇ ଯେଉଁ ସଭା ଆପଣଙ୍କର ହେଉଛି, ଏଇଟା କେତେ ବର୍ଷ ହେଇଗଲା?
ଏମିତି ତ ବାରମ୍ବାର ଆମର ଆଜିକି ଇଏ ହେଇଯିବ 30 ବର୍ଷ ଖଣ୍ଡେ ହେବ। ମୁଁ ତ ସନ୍ନ୍ୟାସୀ ହେଲାଠାରୁ ପ୍ରତ୍ୟେକ ଜାଗାରେ କରିଛି, ଖାଲି ଏଇ ଜାଗାରେ ନୁହେଁ, ପ୍ରତ୍ୟେକ ଜାଗାରୁ କରିଆସିଛୁ।
ଆଜି ଏହାର ଉଦଯାପନୀ ଉତ୍ସବ।
ଆଜି ହେଉଛି ଆର ପୂର୍ଣ୍ଣାଙ୍ଗ ଦିବସ।
କ'ଣ ବାବା, ଏହା ଦ୍ୱାରା ସମାଜ କ'ଣ, ସମାଜକୁ ଆପଣ ବାର୍ତ୍ତା?
ଆମେ ସମସ୍ତେ ବାର୍ତ୍ତା ଦେବୁ ଯେ କି ଭଗବାନ ତୁମରି ଭିତରେ ଅଛନ୍ତି, ବାହାରେ ଖୋଜିବାର କିଛି ଆବଶ୍ୟକତା ନାହିଁ। ନିଜେ ଶ୍ରୀ ଆମର ଅଛି ତନ ମନ୍ଦିର ମାର୍ଜନା ଦେଉ। ଆମର ସବୁବେଳେ ଆମ ମନ ରୂପକ ମନ୍ଦିର, ତନ ରୂପକ ମନ୍ଦିର ସଫା କରିବା। ଆମ ଭିତରେ ଭଗବାନ ଅଛନ୍ତି। ଆମେ ହିଂସା ବାଦ ଦୂର କରିବା, ସ୍ନେହ, ଶ୍ରଦ୍ଧା, ମମତା ଆ ଭିତରେ ଆମେ ରହିବା। କାହାକୁ ଆମେ ହିଂସା, ଦମ୍ଭ, ଗର୍ବ ବାରିବା କରିବାନି। ହିନ୍ଦୁ ହେଉ, ମୁସଲମାନ ହେଉ, ସମସ୍ତେ ଗୋଟିଏ ଗୋଟିଏ ଧାର୍ମିକ ପରାୟଣ। ସମସ୍ତେ ଯେ ଯାହା ଯାହା ମନରେ କିଛି କିଛି ବିକାର ଗୋଟେ ଅଛି, ତାଙ୍କୁ ଆମେ ଚାହିଁଲେ ସ୍ନେହ, ଶ୍ରଦ୍ଧା, ମମତା। ଗୋଟେ ଭାଗବତରେ ଅଛି ଯେ ଭକ୍ତି କାପନ କ'ଣ ସେଇଟା ଅଛି, ସ୍ନେହ, ଶ୍ରଦ୍ଧା, ଭକ୍ତି ବଳେ କିବା ଅସାଧ୍ୟ ମହିସ୍ଥଳେ। ତେଣୁ ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହିସ୍ଥଳେ। ଆମେ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ମମତା କରିକିରି ଯିଏ ଅବୁଝାକୁ ଆମେ ବୁଝେଇ ପାରିବା। ସେଇଥିପାଇଁ ଆମର ଏ କଥା, ଏ ଠାକୁରମାନଙ୍କୁ ସ୍ଥାପନା କରିବା। ସମସ୍ତେ ଜବରଦସ୍ତ ଆସିବେ, ଯେଉଁ ରୂପ ସଜା ହେଇଛନ୍ତି, ଶ୍ରୀ ବିଗ୍ରହ ଆରାଧନ ନିତ୍ୟ ନାନା ଶୃଙ୍ଗାର ତନ ମନ୍ଦିର ମାର୍ଜନା। ଯେଉଁ ଏଇ ଯେଉଁ ଶୃଙ୍ଗାର ସବୁ ହେଇଛନ୍ତି, ଦେଖିଦେଲେ ଏ ଟିକେ ମନ ମନ କରିବେ, ଭକ୍ତି ଆସିଯିବ। ତେଣୁ ଜବରଦସ୍ତି ଗୋଟେ ମନରେ ଭକ୍ତି ପଳେଇ ଆସିବ। ସେଥିପାଇଁ ଏସବୁ ସୁସଜ୍ଜିତର କଥା। ଏତିକ ଆସିଗଲେ ଭିତରେ ବସିଥିବେ, ଶୋଇଥିବେ, ସେଇ ଚିନ୍ତାଧାରା ଆସିବ, ମୁଁ ଏମିତି ଜାଗା ଯାଇଥିଲି, ପ୍ରଣାମ କରୁଛି, ଏମିତି ସପନ ଭଳିଆ ବସୁ ବସୁ ସପନ ଦେଖିବେ, ଚାହୁଁ ଥାଉଁ ସପନ ଦେଖିବେ, ଏଇଗୋଟା।
ହରିହର କାନୁନଗୋ, ମୁଁ ପ୍ରାକ୍ତନ ନିର୍ଦ୍ଦେଶକ, ଓଡ଼ିଆ ଭାଷା ପ୍ରତିଷ୍ଠାନ, ଭୁବନେଶ୍ୱର ଆସିଛି। ଆଜି ବ୍ରହ୍ମ ଅବଧୂତ ସନ୍ଥ ମହାତ୍ମା ମାନେ ବାବା ସୁକାନ୍ତ ଦାସଜୀ ମହାରାଜ ଏଇ ଯେଉଁ 5 ଦିନ ଧରିକିରି ଯେଉଁ ବେଦଯଜ୍ଞର ଆୟୋଜନ କରିଛନ୍ତି ବା ମହାଯଜ୍ଞର ଆୟୋଜନ କରିଛନ୍ତି, ଏ ଯଜ୍ଞ କରିବାର ଉଦ୍ଦେଶ୍ୟ ହେଉଛି ଯେ କ୍ଷିତ, ଆପ, ତେଜ, ମରୁତ, ବ୍ୟମ ପଞ୍ଚ ମହାଭୂତରେ ଯେଉଁ ଅସନ୍ତୁଳନ ଦେଖାଦେଇଛି, ତାକୁ ସମାନ କରିବା ପାଇଁ, ସବୁ ଲୋକଙ୍କ ଭିତରେ, ଜୀବଜଗତ ଭିତରେ ଗୋଟେ ଶାନ୍ତି, ପ୍ରୀତି, ମୈତ୍ରୀର ବାତାବରଣ ସୃଷ୍ଟି କରିବା ପାଇଁ ଏ ପବିତ୍ର ବେଦଯଜ୍ଞର ଆୟୋଜନ। ଯଦି ଏଇଭଳି ବେଦଯଜ୍ଞ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ, ସବ୍ ଡିଭିଜନରେ ଏବଂ ବ୍ଲକରେ, ପଞ୍ଚାୟତ ସ୍ତରରେ ଯଦି କରାଯାଏ, ତାହେଲେ ନିଶ୍ଚିତ ଭାବରେ ପରିବାର ଭିତରେ ଶାନ୍ତି ପ୍ରତିଷ୍ଠା ହେବ, ବସୁଧୈବ କୁଟୁମ୍ବକମ୍ ଭାବଧାରା ସମସ୍ତଙ୍କ ଭିତରେ ଆସିବ। ଈର୍ଷା, ହିଂସା, ପରଶ୍ରୀକାତରତା ଆଜି ପରିବାର ଭିତରେ ଯେମିତି ଆଧିପତ୍ୟ ବିସ୍ତାର କରିଛି, ତାହା ନିଶ୍ଚିତ ଦୂର ହେବ। ତାର ଏକମାତ୍ର କାରଣ ହେଉଛି ଯଜ୍ଞର ପ୍ରଭାବ। ଏଇ ଯେଉଁ ଯଜ୍ଞ ହେଲାବେଳେ ଯେତେବେଳେ ଅଗ୍ନିଶିଖା ହୁତାସନ ଭଳି ଯେତେବେଳେ ଉପରକୁ ଉଠେ, ସେଇଥିରୁ ଆପଣମାନେ ଅନୁଭବ କରିପାରିବେ ଯେ ଯେଉଁ ଇନ୍ଦ୍ର, ବରୁଣ, ଅଗ୍ନି ଭଳି ଦେବତା ଇଏ ସମାଜକୁ ଆସନ୍ତି ଦେବା ପାଇଁ। ଦେବତାର ଅର୍ଥ ହେଉଛି ଦେବା ପାଇଁ ସେ ଆସନ୍ତି। ସେ ବୁଝନ୍ତିନି ଏ ଲୋକ ଖରାପ ଲୋକ କି ଭଲ ଲୋକ। ତେଣୁ ଦେବା ପାଇଁ ଯେତେବେଳେ ଆସନ୍ତି, ସେ ଦେଇ ଦେଇ ଯାଆନ୍ତି। କିନ୍ତୁ ଯେଉଁମାନେ ଯଜ୍ଞରେ ସାମିଲ ହୁଅନ୍ତି, ସେ ପର ରୋଷେଇଆଠୁ ଆରମ୍ଭ କରିକିରି ପତ୍ର ଗୋଟେଇବା ପର୍ଯ୍ୟନ୍ତ ସମସ୍ତଙ୍କୁ ସେଇ କୃପା ଆଶୀର୍ବାଦ ମିଳେ। ତେଣୁ ବେଦଯଜ୍ଞ କରନ୍ତୁ ଏବଂ ଅନ୍ନଯଜ୍ଞ କରନ୍ତୁ ଏବଂ ମହାଯଜ୍ଞ କରନ୍ତୁ, ଗୀତାଯଜ୍ଞ କରନ୍ତୁ। ଏଇ ଯଜ୍ଞ ହିଁ ମଣିଷ ଭିତରେ ଆଧ୍ୟାତ୍ମିକ ଚେତନାର ଉତ୍ତରଣ କରିପାରିବ।